ଆଗକୁ ଆସୁଛି ଗ୍ରୀଷ୍ମ ଋତୁ। ଏବେଠୁ ହେଲାଣି ଅସହ୍ୟ ତାତି। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଅଞ୍ଚଳବାସୀ। ଆମେ କେଉଁ ଉପାନ୍ତ ଅଞ୍ଚଳ କଥା କହୁନୁ, ଏ ଦୃଶ୍ୟ ହେଉଛି ପାୱାରଫୁଲ୍ ବିଧାୟକ ପ୍ରତାପ ଜେନାଙ୍କ ନିଜ ନିର୍ବାଚନ ମଣ୍ଡଳୀର ଦୃଶ୍ୟ। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଆଉ କେତେଥର ପ୍ରତାପ ଜେନା ବିଧାୟକ ହେଲେ ପାନୀୟ ଜଳର ସମସ୍ୟା ଦୂର ହେବ? ବିଗତ ଦିନରେ ମଧ୍ୟ ବିଧାୟକ ପ୍ରତାପ ଜେନା ପାନୀୟ ଜଳ ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ। ହେଲେ ମାହାଙ୍ଗାବାସୀଙ୍କ ଦୁଃଖ ଦୂର ହୋଇପାରିଲା ନାହିଁ। ଏବେ 5ଟି ବ୍ୟାଗରେ ବୋତଲ ପୂରାଇ 1 କିମି ଦୂରରୁ ଶୁଦ୍ଧ ପାନୀୟ ଜଳ ଆଣିବାକୁ ପଡ଼ୁଛି। ଯାହା ହେଉ ପଛେ ମାହାଙ୍ଗାରେ ନବୀନ ସରକାରଙ୍କ ବ୍ୟାଗ ଯୋଜନା ପାଣି ବୁହା କାମରେ ଲାଗିଛି। ଧନ୍ୟବାଦ ନବୀନ ସରକାର ବାବୁ, ଆଉ ଧନ୍ୟବାଦ ବିଧାୟକ ପ୍ରତାପ ଜେନାଙ୍କୁ। ଓଡ଼ିଶାରେ ବିକାଶର ସଚେତନତା ବାର୍ତ୍ତା ବାଣ୍ଟୁଥିବା ନବୀନ ସରକାରଙ୍କ ଯୋଜନା ଏବେ ଫେଲ୍ ମାରିଛି। ବସୁଧା ଯୋଜନାରେ ଘରେ ଘରେ ପିଇବା ପାଣି ଯୋଗାଇବା ପାଇଁ ଆରମ୍ଭ କରାଯାଇଛି। ହେଲେ ମାହାଙ୍ଗାରେ ପିଇବା ପାଣି ନାହିଁ ନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପାଇକରାପୁର ପଞ୍ଚାୟତବାସୀ। ପିଇବା ପାଇଁ ପାଣି 1 କିଲୋମିଟର ଦୂରକୁ ପାଣି ଆଣିବାକୁ ଯାଉଛନ୍ତି ଲୋକେ। ଦୀର୍ଘ ଦିନ ହେବ ପାଇପ୍ ସଂଯୋଗ କରାଯାଇଛି, ହେଲେ ଟ୍ୟାପରୁ ପାଣି ଆସୁନି। କେବଳ ସେତିକି ନୁହେଁ, ମାହାଙ୍ଗାର ଅନେକ ପଞ୍ଚାୟତରେ ପିଇବା ପାଣିର ଅସୁବିଧା ଦେଖାଦେଇଛି। ଏହାର ସମାଧାନ କେତେ କରାଯିବ ତାହା ଦେଖିବାକୁ ବାକି ରହିଲା। ଖବର ପ୍ରସାରଣ ପରେ ପ୍ରଶାସନ କେଉଁ ପ୍ରକାର ଦୃଷ୍ଟି ଆକର୍ଷଣ କରୁଛନ୍ତି।
କ୍ଷୀରଚନ୍ଦ୍ର ରାଉତ, ପାଇକରାପୁର ପଞ୍ଚାୟତ।
କ'ଣ ହେଇଛି? ଅସୁବିଧା କ'ଣ ହେଇଛି?
ଅସୁବିଧା ହେଇଗଲା, ଟ୍ୟାପ୍ ଧରି ବଇଛି, ପାଣି ଜମା ଆସୁନି, ବର୍ଷେ ହେଲା।
କ'ଣ ପାଇଁ ଆସୁନି?
କୋଉଠି କ'ଣ ତାର ଛାଡ଼ୁଛି କି ନ ଛାଡ଼ୁଛି, ଆମକୁ କତିକି ଆସୁନି ଜମା ପାଣି।
କେମିତି କ'ଣ ପାଣି ପିଉଛନ୍ତି?
ପାଣି ବହୁତ ଦୂରରୁ ଆଣୁଛି।
କେତେ ବାଟରୁ?
ବାଟ କୋଷ ଖଣ୍ଡେ ହବ।
ସେଠୁ ଏ ବିଷୟରେ କାହାକୁ କହିଛନ୍ତି?
ଆମେ ମିଟିଂ ହେଇଥିଲା, ଆଉ ପାଉଚ ପାଣି ପିଇଲେ ଆଉ।
ସଫଳା ଜେନା।
କେଉଁ ପଞ୍ଚାୟତ ଆପଣଙ୍କ ଘର?
ପାଇକରାପୁର।
କ'ଣ ଅସୁବିଧା ହେଇଛି? ଆମେ ଏଠି ଦେଖୁଛୁ ପାଇପ୍ ଆସିଛି, କିନ୍ତୁ ପାଇପ୍ରେ ପାଣି ଯେଉଁ ସମୟ, କିନ୍ତୁ ପାଣି ଆସୁନି। କ'ଣ କହିବି?
ପାଣି ଆସୁନି। ଆଉ ମନ୍ତ୍ରୀ ଫନ୍ତ୍ରୀ ଆଉଛନ୍ତି, କହୁଛୁ, ଶୁଣୁନାହାନ୍ତି। ଆଉ ଟେକା ହେଇଛି ତ ପାଇପ୍ ଆଉ।
କାହାକୁ କହିଥିଲେ ଆପଣ?
ପ୍ରତାପ ଜେନା ଆଇଥିଲା।
ମିଟିଂରେ ଆସିଥିଲେ, ଆପଣ କହିଥିଲେ?
ହଁ।
କ'ଣ ସେ ଆପଣଙ୍କୁ ରିପ୍ଲାଏ କ'ଣ ଦେଲେ ଆପଣଙ୍କୁ?
ସେ ଆମେ ମିଶିକି ସବୁ କହିଲୁ, ଆଉ କ'ଣ କହିବା ଆଉ ସିଏ।
ହେମନ୍ତ କୁମାର ବେହେରା। ପାଣି ଆମେ ଏଠି ଆମ ଘର ପାଖରୁ 1 କିଲୋମିଟର ହେବ, ହୁଙ୍କାଦାସ ମଠ ପାଖରୁ ଆମେ ପାଣି ନେଇକି ଆମର ମେଗାୱାଟ୍ ଅଛି, କିନ୍ତୁ ପାଣି ଆସୁନି ଏଠିକି।
କାହିଁ, ଅସୁବିଧା କ'ଣ ହେଇଛି ଆପଣଙ୍କ ଗାଁରେ ପାଣି ନାହିଁ? ଏ ବିଷୟରେ କେବେ କାହାକୁ ଅବଗତ କରାଇଛନ୍ତି?
ଅବଗତ କଲେ ପରେ ବି କୌଣସି ଲୋକ ଶୁଣିନାହାନ୍ତି।
କାହାକୁ ଅବଗତ କରାଇଛନ୍ତି?
ଆମେ ବହୁତ ଆଗରୁ ପୂର୍ବତନ ସରପଞ୍ଚ ଆମର ଯିଏ ଥିଲେ ଗାଁର, ତାଙ୍କୁ ବି ଅବଗତ କରିଥିଲୁ। ସେ କହିଲେ ଏବେ ନୂଆ ପ୍ରୋଜେକ୍ଟ ହେଉଛି, ସେ ପାଣି ଆସିବ।
ଏକାଦଶୀ ରାଉତ। ଆମେ ପାଣି ପାଉନୁ, ମେନ୍ ହେଲା ଆମର ପାଣି। ଆମେ ତ ପାଣି ପାଉନୁ, ଶୋଷରେ ମଲୁଣୁ।
ସରକାର ତ ଆପଣମାନଙ୍କ ପାଇଁ ନବୀନ ଓଡ଼ିଶା ଆମ ଓଡ଼ିଶା ମାଧ୍ୟମରେ
ସବୁ ଓଡ଼ିଶା ସବୁ କରିଛନ୍ତି, ନବୀନ ଓଡ଼ିଶା ସବୁ କରିଛନ୍ତି। ଏମଏଲଏ ମହାଶୟଙ୍କୁ କହିଲା ବେଳକୁ ଏମଏଲଏ ମହାଶୟ କହୁଛନ୍ତି ଆମେ ତମ ପଞ୍ଚାୟତର ଲୋକ, ଏମଏଲଏ ନୁହେଁ, ତମେ ଯେଉଁ ଏମଏଲଏକୁ ଭୋଟ ଦେଇଛ ତାକୁ କହିବ, ସିଏ ବୁଝିବେ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।